ଦଶମ ପରୀକ୍ଷାରେ ମୋର 92.5% ରହିଛି। ସେଥିମଧ୍ୟରୁ ସବୁ ପରୀକ୍ଷା, ସବୁ ସବଜେକ୍ଟର ମୋର ଆଶାତୀତ ଫଳ ମୁଁ ମିଳିପାରିଛି। କେବଳ ସାମାଜିକ ବିଜ୍ଞାନ ପରୀକ୍ଷାରେ ଅବଜେକ୍ଟିଭ ପାର୍ଟରେ ମୋର 47 ଆସିଛି।
ଆଉ
କେମିତି କ'ଣ ପରୀକ୍ଷା ସମୟରେ କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା? ଏଥର ରେଜଲ୍ଟକୁ ନେଲା ସମୟରେ, ପାଠ ପଢ଼ିବା ସମୟରେ କେମିତି ଆମ ସ୍କୁଲରେ କେମିତି ପ୍ରିପାରେସନ୍ ଚାଲିଥିଲା, କେତେ ଆଶାଜନକ?
ସ୍କୁଲରେ ତ ସବୁ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ପଢ଼ା ହେଉଥିଲା। ସବୁ ବିଷୟରେ ଯେତିକି ସନ୍ଦେହ ଥିଲା ସବୁ ଇଏ କରାହେଉଥିଲା, କ୍ଲିୟର କରାହେଉଥିଲା। ଆଉ ସ୍କୁଲ ମାନେ ସଫଳତା ପାଇଁ ପ୍ରକୃତରେ ଦାୟୀ ହେଉଛନ୍ତି ସ୍କୁଲ, ଗୁରୁଜୀ ଗୁରୁମା, ପିତାମାତାଙ୍କ ଆଶୀର୍ବାଦ, ଭଗବାନ ଆଶୀର୍ବାଦ ଆଉ ପରିଶ୍ରମ।
କ'ଣ କହିବେ, କେମିତି କ'ଣ ରେଜଲ୍ଟ କେମିତି ରହିଛି, କେତେ ଆଶା କରିଥିଲେ, କେମିତି ପଢ଼ାପଢ଼ି ଚାଲିଥିଲା? ଏଥର ରେଜଲ୍ଟକୁ ନେଇକି ତ କିଛି ଗୋଟେ ଆଶା ଆଶଙ୍କା ଥିଲା, ତ ଲେଟ୍ରେ ବାହାରିଲା ରେଜଲ୍ଟ, କେତେ ମନ ଭିତରେ ଉତ୍କଣ୍ଠା ଥିଲା? ବର୍ତ୍ତମାନର ରେଜଲ୍ଟ ପରେ କେମିତି ଆପଣ ଫିଲ୍ କରୁଛନ୍ତି?
ହଁ, ମୋ ନାଁ ଆଶୁତୋଷ ପାଢ଼ୀ। ଏ ବର୍ଷ ମେଟ୍ରିକ୍ ପରୀକ୍ଷାରେ ମୋର 571 ଆସିଛି 600ରୁ। ମାତ୍ର ମୁଁ ଖୁସି ଅଛି। ଏଥିପାଇଁ ଆମ ସ୍କୁଲର ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଆଉ କୋଚିଂ ବ୍ୟବସ୍ଥା ସ୍କୁଲର ଏବଂ ସନ୍ଧ୍ୟା ପରେ ଯେଉଁ ଡାଉଟ୍ କ୍ଲିୟର କ୍ଲାସ୍ ହେବାର ଏବଂ ଘରେ ବାପା ମାଆଙ୍କ ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ଜେଜେବାପାଙ୍କ ପରିଶ୍ରମ ମଧ୍ୟ ଏଥିରେ ରହିଛି। ସେଥିପାଇଁ
କରୋନାକୁ ନେଇକି ତ କହୁଯାଉଛି, ତ ପରୀକ୍ଷା ତ କରେକ୍ସନ୍ ସମୟରେ କିଛି କ'ଣ କିଛି ଭୁଲ ଭଟକା ରହିଛି ହେଲେ ଆପଣ ଭାବୁଛନ୍ତି କି?
ହଁ, ଟିକେ ମ୍ୟାଥରେ ଟିକେ 100 ଆଶା ଥିଲା, ମାତ୍ର 96 ପଳେଇ ଆସିଛି। ସେଇଟା ଟିକେ ଭୁଲ ଥିଲା ଭଳିଆ ଲାଗୁଛି।
ଦେଖନ୍ତୁ, ଅନ୍ୟ ଯେଉଁ ଛାତ୍ର ଅଛନ୍ତି ଯିଏକି ଅସନ୍ତୋଷ ପ୍ରକାଶ କରୁଛନ୍ତି ନିଜ ରେଜଲ୍ଟକୁ ନେଇକି, କ'ଣ କହିବେ, କେମିତି କ'ଣ ରେଜଲ୍ଟ ଆସିଛି, ତ ଆଶା କ'ଣ ଥିଲା, ବର୍ତ୍ତମାନ ରେଜଲ୍ଟ କେମିତି ଆସିଛି?
ଆଶା ଥିଲା 94% ଉପରକୁ ଆସିବ, ମାତ୍ର ସବୁଥିରେ ଭଲ ମାର୍କ ଆସିଛି। ଖାଲି ହିଷ୍ଟ୍ରି ଜୋଗ୍ରାଫିରେ 67 ଆସିଛି ଆଉ ସାଇନ୍ସରେ 82 ଆସିଛି, କିନ୍ତୁ ସେଥିରେ 90 ଉପରକୁ ଆସିବାର ଆଶା ଥିଲା। ଆଉ ରିଚେକ୍ ପକାଇବା ବୋଲି କହୁଛନ୍ତି।
କରୋନାକୁ ନେଇକି ତ ଚେକିଂ ସମୟରେ କିଛି କ'ଣ ଭୁଲ ଭଟକା ରହିଥିବା ଆଶଙ୍କା କରୁଛନ୍ତି?
ହଁ, ସେଇ ହିଁ ଆଶଙ୍କା କରୁଛି, କାହିଁକିନା ସବୁଥିରେ ଭଲ ମାର୍କ ଆସିଛି। ମ୍ୟାଥରେ 99 ଆସିଛି ଆଉ ସାଂସ୍କ୍ରିଟରେ 98 ଆସିଛି, କିନ୍ତୁ ଯେଉଁ ହିଷ୍ଟ୍ରି ଜୋଗ୍ରାଫିରେ 67 ଆସିଛି।
67। ଅନ୍ୟ ପିଲାଙ୍କ ମାର୍କ ସହିତ ଆପଣ କେବେ ଟାଲି କରୁଛନ୍ତି କି? ଅନ୍ୟମାନଙ୍କର ମଧ୍ୟ ସେମିତି କିଛି ମାର୍କ ଆସିଛି କି?
ହଁ, ଆଉ ଦୁଇ ଜଣଙ୍କର ମଧ୍ୟ ସେମିତି 67, 76 ସେମିତି ଆସିଛି, କିନ୍ତୁ ସେମାନେ ଭଲ ପଢ଼ୁଥିଲେ।
ହଁ, ଦେଖନ୍ତୁ, ଅନ୍ୟ କିଛି ଛାତ୍ର ମଧ୍ୟ ଅଛନ୍ତି ଯେଉଁମାନେ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। କେମିତି କ'ଣ ପରୀକ୍ଷାରେ ପ୍ରିପାରେସନ୍ କେମିତି ଥିଲା, ମାର୍କକୁ ନେଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି, ମାର୍କ କେମିତି ଆସିଛି ଭାବୁଛନ୍ତି?
ସବୁ ସବଜେକ୍ଟରେ ଭଲ ମାର୍କ ଆସିଛି। ମୋର ଆଶା ଅନୁସାରେ ସବୁ ଭଲ ମାର୍କ ଆସିଛି, କିନ୍ତୁ ଗୋଟିଏ ସବଜେକ୍ଟ ସୋସିଆଲ ସାଇନ୍ସ ସବଜେକ୍ଟରେ ମୋର ଅବଜେକ୍ଟିଭରେ ଆସିଛି 50ରୁ 47 ଏବଂ ସବଜେକ୍ଟିଭରେ 50ରୁ ଆସିଛି 29। ଏପରି କେମିତି ହେଲା? ସେଥିପାଇଁ ଅସନ୍ତୋଷ ପ୍ରକାଶ ପାଇଛି।
ତ ମାର୍କ ଆସିଛି 67, 76, ବହୁତ ପିଲାଙ୍କୁ ଆସିଛି ବୋଲି କୁହାଯାଉଛି। ଆପଣ ଏଇଟା କିଛି ଲକ୍ଷ୍ୟ କରୁଛନ୍ତି, କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ଲକ୍ଷ୍ୟ କରୁଛି ଯେ କାଉଣ୍ଟିଂ ବେଳେ କୌଣସି ତ୍ରୁଟି ରହିଯାଇଥାଇପାରେ, କିନ୍ତୁ କାରଣ ଅବଜେକ୍ଟିଭରେ 47 ଆସିଛି, ସବଜେକ୍ଟିଭରେ ମୋର 29 ଆସିଛି।
ହଁ, ଦେଖନ୍ତୁ, ଆମ ସହିତ ଅଛନ୍ତି ମୋହନ ଗୁରୁଜୀ, ଯିଏକି ଏଠିର ପ୍ରଧାନ ଆଚାର୍ଯ୍ୟ। ତାଙ୍କୁ ପଚାରିବା ସେ କେମିତି କ'ଣ ଆଶାଜନକ ସଫଳତା ପାଇଛନ୍ତି ନା ଗଲା ବର୍ଷ ଠାରୁ ଟିକେ କମ୍ ରହିଛି?
ଚଳିତ ବର୍ଷ ଆମର 28ତମ ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇଥିଲେ, 345 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଶାନୁରୂପ ଫଳ ତ ପାଇଛୁ, କାରଣ 50%, 90% ହେବ। ବର୍ତ୍ତମାନ ସୁଦ୍ଧା ଆମେ 55 ଜଣ ବାହାରିଛନ୍ତି, ଆହୁରି ଅଧିକ ସଂଖ୍ୟା ବଢ଼ିପାରେ। ଆଶାନୁରୂପ ଫଳ ପାଇଛୁ, ପରିଶ୍ରମ ଫଳ ପାଇଛୁ, କିନ୍ତୁ କିଛି ବହୁତ ଭଲ ପିଲାଙ୍କର ଗୋଟେ ବିଶେଷ କରି ଇତିହାସ ଭୂଗୋଳ ବିଷୟରେ କିଛି ମାର୍କ କମିବାର ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ପ୍ରାୟ ପିଲାମାନେ ଖୁସି ଅଛନ୍ତି ଏଇ ରେଜଲ୍ଟରେ।
କାରଣ କ'ଣ ତାର ହେଇପାରେ ବୋଲି ଭାବୁଛନ୍ତି, କାରଣ କ'ଣ ରହିଛି?
ଯେଉଁ ଆପଣ କରୋନା ସମୟରେ ଯେଉଁଭଳି ଭାବରେ ଖାତା ଦେଖା ହେଲା, ନିଶ୍ଚୟ ଯେଉଁ ଶିକ୍ଷକମାନେ ଖାତା ଦେଖିଛନ୍ତି ସେମାନେ ମନରେ କିଛି କରୋନା ଜନିତ ଭୟ ସୃଷ୍ଟି ହେଇଥିବ, ସେଇଭଳିଆ ଖାତା ଦେଖା ହେଇଥିବ। ଯେମିତି ଜଣେ ଶିକ୍ଷକ ଗୋଟେ ଖୋଲା ହୃଦୟରେ ଖାତା ଦେଖିବା କଥା, ମୁଁ ଭାବୁଛି ସେଇଭଳିଆ ଖାତା ଦେଖା ସମ୍ଭବ ହେଇନି, ଏଇ କାରଣରୁ କିଛି ପିଲାଙ୍କର କମି ହେଇଛି।